1 ତାରିଖ, ଏହି ଡିସେମ୍ବର 1 ତାରିଖକୁ ବିଶ୍ଵ ଏଡସ୍ ଦିବସ ରୂପେ ପାଳନ କରାଯାଉଛି। ଆଜି ସ୍ଥାନୀୟ ରିମିଟ କଲେଜର କିଛି ଛାତ୍ରଛାତ୍ରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ବଜାର ପରିକ୍ରମା କରି ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କେମିତି ତାଙ୍କର ରହିଥିଲା ଏହି ପରିକ୍ରମା, କ'ଣ ପାଇଁ ଆଜି ଏହି ପରିକ୍ରମାଟି ରହିଛି, ଆମ ସହ ରିମିଟ କଲେଜର ଜଣେ ସାର୍ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଆଜି କ'ଣ ପାଇଁ ପିଲାମାନେ ରାଲି କରୁଥିଲେ?
ଆଜି ହେଉଛି ବିଶ୍ଵ ଏଡସ୍ ଦିବସ। ଆପଣ ଜାଣିଥିବେ, ନିକଟ ଅତୀତରେ ଆମର ଅନୁଗୁଳ ହେଉଛି ସବୁଠୁ ଅଧିକ ଏଡସ୍ ରୋଗୀରେ ଆକ୍ରାନ୍ତ। ଜାଣିଥିବେ, ରୋଗୀ ବାହାରିତେ ଅଧିକ ସଂଖ୍ୟାରେ ରୋଗୀ ଅନୁଗୁଳରୁ ହିଁ ରହିଛନ୍ତି। ତେଣୁ ସେଥିପାଇଁ ଆମେ ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଆମର ପଞ୍ଚମଲା ସ୍ଥିତ ରିମିଟ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏଇ ଯେଉଁ ସଚେତନ ରାଲିରେ ଯୋଗ ଦେଇଥିଲେ। ଆମ ସହିତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର CDMO doctor Pradhan sir, doctor Deepak Gadanayak sir, Biswajit Samal sir, ଆଉ ଆମ ସହିତ ଯୋଗ ଦେଇଥିଲେ ଅନୁଗୁଳର ଜିଲ୍ଲାପାଳ ମହୋଦୟ, ଆମର ଉପଜିଲ୍ଲାପାଳ, ସମସ୍ତେ ଆମ ସହକୁ ସହଯୋଗ କରିଥିଲେ। ବହୁତ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଅନୁଗୁଳ ଆରକ୍ଷୀ ବିଭାଗ, ଆଉ ସମସ୍ତ ସାମ୍ବାଦିକ ଭାଇମାନେ ବି ଆମକୁ ସହଯୋଗ କରିଥିଲେ। ଏଇ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସଚେତନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକମାନେ ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ନୁହେଁ। ଏଇଟା ଆମର ହେଉଛି ମୁଖ୍ୟ ବାର୍ତ୍ତା। କାରଣ ଯାହାକୁ ବି ଏଡସ୍ ହେଇଯାଏ, ସମସ୍ତେ ଜାଣନ୍ତି କି ରୋଗୀକୁ ଟିକେ ଅଣଦେଖା କରନ୍ତି, ତାକୁ ସେ ଅବହେଳିତ ହେଇକି ସେ ଶେଷରେ ମୃତ୍ୟୁମୁଖକୁ ଚାଲିଯାଏ। କିନ୍ତୁ ଆଜିକା ଦୁନିଆରେ ଏ ମାନସିକତାଟାକୁ ବଦଳାଇବା ହେଉଛି ମୁଖ୍ୟ ଜରୁରୀ। ରୋଗକୁ କେମିତି ଆଗକୁ ନ ବଢ଼ିବ, ସେଥିପାଇଁ ଆମେ ସଚେତନ ବାର୍ତ୍ତା ପ୍ରୋଭାଇଡ଼ କରୁଛୁ ସମାଜରେ।
ନିହାତି ଭାବେ ଯାହା ସାର୍ କହିଲେ ଯେ ତାଙ୍କୁ ଆଜି ଜିଲ୍ଲାପାଳ, ମେଡ଼ିକାଲର CDMO ଏବଂ ପୋଲିସ ପ୍ରଶାସନ ବହୁତ ସହଯୋଗ ମଧ୍ୟ କରିଥିଲା। ଆଉ ତାଙ୍କର ବାର୍ତ୍ତା ରହିଥିଲା ଯେ ଏଡସ୍ ହଟାଅ। ଅନୁଗୁଳରେ ଯେମିତି ଭାବରେ ଏଡସ୍ ବଢ଼ି ଚାଲିଛି, ତାକୁ ଆଜି ଏ ନେଇ ନାରାବାଜି ଚାଲିଥିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା, ଏଡସ୍ ଡେଫିନେଟଲି ଗୋଟେ ଆମର ସୋସାଇଟି ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଆଣ୍ଡ ଆମର ହେଲ୍ଥ ଡିପାର୍ଟମେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଦ୍ୱାରା ତାକୁ ରେଗୁଲାରଲି ତା'ର ପ୍ରିଭେନ୍ସନ୍ ପାଇଁ, ଯେହେତୁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ବି ଅଛି, ବହୁତ କ୍ରିସ୍ କ୍ରସ୍ ବି କରନ୍ତି ବିଭିନ୍ନ କ୍ୟାଟେଗୋରୀର ଲୋକ, ତ ଆମକୁ ଏକ୍ସଟ୍ରା ସଚେତନ ହେବାକୁ ପଡ଼ିବ। ବିଭିନ୍ନ NGO groups ବି ତା ଦେହରେ ଜଡ଼ିତ ଅଛନ୍ତି ପ୍ରିଭେନ୍ସନ୍ରେ, ଆୱେରନେସ୍ରେ, କେମିତି ଆମେ ମାନେ ଆୱେରନେସ୍ କହିବା କିମ୍ବା କଣ୍ଟ୍ରାସେପସନ୍କୁ ବେଟର୍ ୟୁଜ୍ କହିବା, ତ ସବୁ ଦିଗରେ କାମ ଚାଲିଛି। ବଟ୍ ଡେଫିନେଟଲି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଚ୍ୟାଲେଞ୍ଜ ଅଛି ଆଉ ଦିନକୁ ଦିନ ମାନେ ଆମର ଏଇଟା ବହୁତ ସିରିୟସ୍ ବି ଇସ୍ୟୁଜ୍ ହେଉଛି। ତ ଆଜି ବି ଉଦ୍ଦେଶ୍ୟ ଏଇଆ ହେଲା କି ଆୱେରନେସ୍ ଆହୁରି ଲୋକ ହୁଅନ୍ତୁ ଆଣ୍ଡ ଆମେ ବି ଆମ ହେଲ୍ଥ ଟିମ୍ ସମସ୍ତେ ଆମେ ଆହୁରି ସୁଦୃଢ଼ ନିଶ୍ଚୟ କରିଛୁ ଯେ ମାନେ ଆଗାମୀ ଦିନରେ ଏଡସ୍ ପ୍ରତି ଯେଉଁ ଆମର ପ୍ରୟାସ ରହିଛି କି କେମିତି ଆମର ସୋସାଇଟିରେ ଏଇଟା ଏଫେକ୍ଟ ନ କରିବ, ସେଇଟା ଆମେ ନିଜର ଶପଥ ପାଠକୁ ଆଜି ଆହୁରି ସୁଦୃଢ଼ କରୁଛୁ।
Sir, today is a 1st December, the all world first day. It is not for Odisha, not for India, it is for great world where we are self aware and from our side we are our to the our society to get. It is a great challenge for us. All World's Day where we should prepare ourselves how to prepare we our generation and next generation to prepare the and challenge the next.
Sir, any advice for people?
I advise to the both women and men's challenge. It is a great challenge for us. Then we are both ours to World Health Day. Okay.
ବିଶ୍ଵ ଏଡସ୍ ଦିବସ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ଆଗରୁ, ଆଉ ଏଡସ୍କୁ ଜାଣନ୍ତୁ ଆଉ ଜିଣନ୍ତୁ, ଏଇଟା ଥିଲା ଆମର ଗୋଟେ ସ୍ଲୋଗାନ ବି। ଆଉ ବିଶ୍ଵ ଏଡସ୍ ଦିବସରେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ସାମାଜିକ କର୍ମୀ ଏବଂ ସମାଜସେବୀ ସମସ୍ତେ ଏକତ୍ରିତ ହୁଅନ୍ତୁ, ପ୍ରଶାସନ ସମସ୍ତେ ଏକତ୍ର ହେଲେ ଆମେ 2030 ସୁଦ୍ଧା ଟାର୍ଗେଟ୍ ରଖିଛୁ ଯେ ଏଡସ୍ ମୁକ୍ତ ଭାରତ ଗଠନ କରିବୁ। ଏବଂ ଆଜି ଏଇ ଯେଉଁ ଗୋଟେ ରାଲି କରିବାର ଗୋଟେ ପ୍ରୟାସ ଜାରି ରଖିଛୁ ଏଇଥିପାଇଁ ଯେ ଯେଉଁମାନେ ଏଡସ୍ ଆଫେକ୍ଟେଡ଼୍ ହେଇକରି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଶ୍ରଦ୍ଧାଞ୍ଜଳି ଏବଂ ଏଡସ୍ କିପରି ଭାବରେ ନ ବ୍ୟାପିବ ତୃଣମୂଳ ସ୍ତରରୁ ସମସ୍ତେ ସଚେତନ ହେବା ପାଇଁ ଏହାର ଗୋଟେ ଉଦ୍ଦେଶ୍ୟ ରଖିଛୁ।